ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆପଣମାନେ ନିଶ୍ଚିତ ଜାଣିଥିବେ କି ଗତକାଲି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ଭାରତ ପୁରା ରୋମାଞ୍ଚକର ବିଜୟ ହାସଲ କରିଛି ଏବଂ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି ଯୁବ ବୋଲର ନନ୍ଦୀପ ସାଇନି। ତାଙ୍କର ଘାତକ ବୋଲିଂରେ ୱେଷ୍ଟଇଣ୍ଡିଜ୍ ଦଳ 20 ଓଭରରେ ମାତ୍ର 95 ରନ୍ ସଂଗ୍ରହ କରିପାରିଥିଲେ, ଯାହାଫଳରେ ଭାରତ 4 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ପାରିଥିଲା। ତେବେ ଆଜି ହେଉଛି ଦ୍ୱିତୀୟ ଟି-20 ମ୍ୟାଚ୍ ଏବଂ ସିରିଜ୍ କବଲା ଲକ୍ଷ୍ୟରେ ବିରାଟ ବାହିନୀ ପଡ଼ିଆକୁ ଓହ୍ଲାଇବ। ତେବେ ୱେଷ୍ଟଇଣ୍ଡିଜ୍ ଦଳ ଆଜି କେଉଁ ପ୍ଲାନ୍ ନେଇ ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ କ'ଣ ସବୁ ଚେଞ୍ଜେସ୍ ହେଇଛି ୱେଷ୍ଟଇଣ୍ଡିଜ୍ ଦଳରେ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍ ଏବଂ ଏହି ମ୍ୟାଚ୍ ଆମେରିକାର ଫ୍ଲୋରିଡାରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ଗତକାଲି ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ପରେ ଆଜି ସିରିଜ୍ କବଲା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ତେବେ ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ ପାଇଁ ଆଜି କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ରେ ଭାରତ ବର୍ତ୍ତମାନ ସୁଦ୍ଧା 1-0ରେ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତିଲେ ଭାରତ ସିରିଜ୍ ହାତେଇବ ଏବଂ ବିଶ୍ୱକପ୍ର ବିପର୍ଯ୍ୟୟ ପରେ ପ୍ରଥମ ବିଦେଶ ଗସ୍ତରେ ପ୍ରଥମ ମ୍ୟାଚ୍କୁ ଭାରତ ବିଜୟ ହାସଲ କରିଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20ରେ ବିଜୟ ହୋଇଛି ଭାରତ ଏବଂ ଫ୍ଲୋରିଡାରେ ଖେଳାଯାଇଥିବା ଏହି ମ୍ୟାଚ୍ର ବିଜୟ ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ 1 ନମ୍ବର ସିରିଜ୍ ଆଗୁଆ ରହିଛି। ଏବଂ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା କୋହଲି ବାହିନୀ ୱେଷ୍ଟଇଣ୍ଡିଜ୍କୁ ମାତ୍ର 95 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ କିରଣ ପୋଲାର୍ଡ ସର୍ବାଧିକ 49 ରନ୍ କରିଥିଲେ ଏବଂ ୱେଷ୍ଟଇଣ୍ଡିଜ୍ ଦଳର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ଡେବ୍ୟୁ ମ୍ୟାଚ୍ରେ ତିନି ୱିକେଟ୍ ନେଇଥିଲେ ଭାରତୀୟ ଯୁବ ବୋଲର ନନ୍ଦୀପ ସାଇନି ଏବଂ ନନ୍ଦୀପ ସାଇନି 4 ଓଭର ବୋଲିଂ କରିଥିଲେ ଏବଂ 17 ରନ୍ ଦେଇଥିଲେ, ତା ସହିତ ତିନୋଟି ୱିକେଟ୍ ହାସଲ କରିଥିଲେ ଏବଂ 96 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ ବାହିନୀ, ଯାହାଫଳରେ 17 ଓଭର 2ଟି ବଲ୍ରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ଯାଇଥିଲା ଭାରତ। ଏବଂ ଭାରତ ପକ୍ଷରୁ ରୋହିତ ଶର୍ମା 24 ରନ୍ ଏବଂ ବିରାଟ କୋହଲି 19 ରନ୍ ବନେଇଥିଲେ। ତେବେ ଡେବ୍ୟୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ନନ୍ଦୀପ ସାଇନି ଏହି ମ୍ୟାଚ୍ରେ man of the match award ପାଇଥିଲେ। ତେବେ ଆଜି ୱେଷ୍ଟଇଣ୍ଡିଜ୍ ପାଇଁ କର ବା ମର ପରିସ୍ଥିତି, ଯେମିତି ହେଲେ ୱେଷ୍ଟଇଣ୍ଡିଜ୍ ଆଜି ଚାହିଁବ ଏହି ମ୍ୟାଚ୍କୁ ଜିତିବା ପାଇଁ। ତେବେ ଆଜିର ମ୍ୟାଚ୍କୁ ଦେଖିଲେ ହିଁ ଜଣାପଡ଼ିବ ମ୍ୟାଚ୍ର ପରିସ୍ଥିତି କିପରି ରହିବ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଛୋଟିଆ ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।